ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 600 ପାର, ବେକାବୁ କରୋନାର ସ୍ଥିତି। ରାଜ୍ୟରେ 24 ଘଣ୍ଟାରେ 30ଟି ଜିଲ୍ଲାରୁ 3996 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2359 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1637 ରହିଛି। ନୂଆ କରୋନା ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,43,117ରେ ପହଞ୍ଚିଛି। ସେହିପରି ଆଉ 14 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 605କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 138, ବାଲେଶ୍ୱର 209, ଭଦ୍ରକ 112, ବରଗଡ଼ 97, ବଲାଙ୍ଗୀର 124, ବୌଦ୍ଧ 39, କଟକ 354, ଦେବଗଡ଼ 10, ଢେଙ୍କାନାଳ 87, ଗଜପତି 25, ଗଞ୍ଜାମ 89, ଜଗତସିଂହପୁର 122, ଯାଜପୁର 119, ଝାରସୁଗୁଡ଼ା 79, କଳାହାଣ୍ଡି 58, କନ୍ଧମାଳ 47, କେନ୍ଦ୍ରାପଡ଼ା 130, କେନ୍ଦୁଝର 60, କୋରାପୁଟ 93, ମାଲକାନଗିରି 47, ମୟୂରଭଞ୍ଜ 160, ନବରଙ୍ଗପୁର 151, ନୟାଗଡ଼ 77, ନୂଆପଡ଼ା 103, ପୁରୀ 279, ରାୟଗଡ଼ା 105, ସମ୍ବଲପୁର 91, ସୋନପୁର 91, ସୁନ୍ଦରଗଡ଼ରୁ 88 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 2706 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ସୁସ୍ଥ ସଂଖ୍ୟା 1,08,001ରେ ପହଞ୍ଚିଥିବା ବେଳେ 34,458 ଜଣ ସକ୍ରିୟ ଅଛନ୍ତି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।